ହଁ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ଆଲୋ।
କ'ଣ କ'ଣ କାଇଁ କାଇଁ କ'ଣ ପାଇଁ କ'ଣ ପାଇଁ? ତମେ ହେଲ ଛୋଟ ପିଲା, ସକାଳୁ ଉଠିକି ପାଠ ପଢ଼ିବା ତମର କାମ। ପାଠ ନ ପଢ଼ିକି ମୋବାଇଲ ମୋବାଇଲ କ'ଣ? ମୋବାଇଲ ମୋବାଇଲରେ କ'ଣ ମିଳିବ? କ'ଣ? ଛାଡ଼ ମତେ, ଛାଡ଼। ଛାଡ଼। ଏକ, ଦୁଇ, ତିନି।
ତୁ ଆମର କହିଦେଲେ ମାଙ୍କଡ଼ ଚଲାଏ। ମାଙ୍କଡ଼ ଚଲାଏ। ବୁଝା ଦିଅନ୍ତୁ ତାକୁ।
ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ଉଠିକି କେମିତି ଖୁସିମା ବର୍ତ୍ତମାନ ଝଗଡ଼ା କରୁଛି ମୋବାଇଲ ପାଇଁ। ପାଠ କମ୍ ପଢ଼ୁଛି, ଖାଲି ମୋବାଇଲ ପାଇଁ ଝଗଡ଼ା କରୁଛି। କହିଲା ବେଳକୁ କହୁଛି ଫଟୋଟା କାହିଁକି ଉଠାଉଛ? ତାଙ୍କ ମାମା କୁଆଡ଼େ ଗଲେ? ତାଙ୍କ ମାମାଙ୍କୁ ଆଜି ପଚାରିବା କାହିଁକି ପିଲାଟାକୁ ଏତେ ବଦମାସ କରୁଛନ୍ତି, କ'ଣ ପାଇଁ ବଦମାସ? ଦେଖନ୍ତୁ, ତାଙ୍କ ମାମା ବର୍ତ୍ତମାନ ଭାଗବତ ପଢ଼ୁଛନ୍ତି, ଭାଗବତ ପଢ଼ିବାରେ ବ୍ୟସ୍ତ। କିନ୍ତୁ ଏଠି ଝିଅ ବର୍ତ୍ତମାନ ବଦମାସ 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 ହେଉଛି, ଖାଲି ଖାଲି ବଦମାସ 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 ବଦମାସ। ସକାଳୁ ସକାଳୁ ପାଗ ଟିକେ ଖରାପ, ଯାହାକି ମେଘ ପାଗ ବର୍ତ୍ତମାନ ଅଛି ପୁରା। ଦେଖିପାରୁଥିବେ କାଦ କେମିତି ହେଇଛି ସବୁ। ମୁଁ ଦେବି କାହିଁକି? କ'ଣ ପାଇଁ? ସକାଳୁ ଉଠିକି ପାଠ ପାଠ ପଢ଼ା ନାହିଁ, ମୋବାଇଲ କ'ଣ? ବର୍ତ୍ତମାନ ପୁରା କାଖ ହେଇଗଲା, କହିଲା ବାବା ଟିକେ କାଖେଇ ପକ। ଆଉ ମୋବାଇଲ ବର୍ତ୍ତମାନ ସେ ଟିକେ ନେବ ତ ମୋବାଇଲ ଟିକେ ଚଲେଇ, ମୋବାଇଲ ଚଲେଇବ ନା କ'ଣ ଚଲେଇବ? ଆଉ କ'ଣ ଦେଖିବ? ଆଉ ଗୋଟେ ଗୀତ ଟିକେ ଶୁଣେଇ ଦିଅନି, ଯେଉଁ ଗୀତ ଶିଖିଛ ଟିକେ ଶୁଣେଇ ଦିଅନି। ମୋବାଇଲଟା ଦେବା, ଗୋଟେ ଗୀତ ଗାଇଦିଅ। କି ଗୀତ ଗୋଟେ ଗାଉଥିଲୁ, ଗାଇଦେନି। ଆବା ଡାବାଟା ଗାଇଦେନି। ହଁ। ନା, ସେଟା ତ ସଂଖ୍ୟାର ଗଲା। ଗୀତ ଗୀତ ଯୋଉ ଆବା ଡବା ଓବା ଡବା।
ଡବା ଡବା ଗୁଳା ଗୁଳା ଡବା।
ଓ।
ଗ୍ୟାଲା ଯିବା।
ଓ।
ଟିକେ ଟିକେ ଘଷି ଦେବ।
ଓ।
ପାନ ଖିନି।
ଓ।
କାହାକୁ ପ୍ରେମ।
ଇଲି ବାବାରି। ସକାଳୁ 8ଟା ହେଇ 4ଟା ବେଳେ ଠାକୁର ପୂଜା କରୁଛନ୍ତି। ଠାକୁର କିନ୍ତୁ ମନା କରୁଛନ୍ତି ଆସିବା ପାଇଁ, ଯୋଉ ଜବରଦସ୍ତ ଧୂପ ଦୀପ ଦେଇ ତାଙ୍କୁ ଡାକୁଛନ୍ତି।
ଆଲୋ।
କ'ଣ କ'ଣ କାଇଁ କାଇଁ କ'ଣ ପାଇଁ କ'ଣ ପାଇଁ? ତମେ ହେଲ ଛୋଟ ପିଲା, ସକାଳୁ ଉଠିକି ପାଠ ପଢ଼ିବା ତମର କାମ। ପାଠ ନ ପଢ଼ିକି ମୋବାଇଲ ମୋବାଇଲ କ'ଣ? ମୋବାଇଲ ମୋବାଇଲରେ କ'ଣ ମିଳିବ? କ'ଣ? ଛାଡ଼ ମତେ, ଛାଡ଼। ଛାଡ଼। ଏକ, ଦୁଇ, ତିନି।
ତୁ ଆମର କହିଦେଲେ ମାଙ୍କଡ଼ ଚଲାଏ। ମାଙ୍କଡ଼ ଚଲାଏ। ବୁଝା ଦିଅନ୍ତୁ ତାକୁ।
ହଁ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ପକୁଡ଼ି ବରା ଯେ ଅଜାଡ଼ି ଗଲା।
ଏଇ, ଆଜା।
ଗଣ୍ଡଗୋଳ ସାର ହୋଇଲା।
ଯା ପଚାର ତାକୁ, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ?
ମାନେ ପଚାରିବାର କାରଣ?
ମାନେ ଭଲ କୋଉଟା?
ଲଭ୍ ମ୍ୟାରେଜ ଭଲ।
ଲଭ୍ ମ୍ୟାରେଜ୍ ଭଲ। ଏ ଯେଉଁ କଟ କଟ କରିକି କାଟି ପକେଇଛି 10 15 ଖଣ୍ଡ କରିକି, ଦେଖିଛୁ ନା ଆଜି ନ୍ୟୁଜ୍ଟା?
ଆରେଞ୍ଜ ମ୍ୟାରେଜ ବାଲା କାଟୁନାହାନ୍ତି ନା?
ନା ନା।
ଏଇ ବା ଏଇଠି ହାଣିକି ପକେଇ ଦେଇଥିଲା ରାସ୍ତା ନା ବିଲ ମଝିରେ।
କୋଉଟା?
ହେ ହେଇଠି ଯୋଉ ଅନ୍ତରା ଭିତରେ।
ହଁ, ସିଏ ତ ହାଣି ପକେଇଦେଲା, ସମସ୍ତେ ଦେଖିଲେ। ଇଏ ବା ଆଜି ନ୍ୟୁଜ୍ଟା ଦେଖିଛୁ ନା? ପୁରା ତାକୁ ସବୁ 10 15 ଖଣ୍ଡ କରି ପକେଇଛି ଲଭ୍ ମ୍ୟାରେଜ୍।
ମଲା ପରେ 15 ଖଣ୍ଡ କରିକି 50 ଖଣ୍ଡ କରିନେ ବି କିଛି ଲାଭ ନାହିଁ।
ତାମାନେ ତମ କହିବାର ମାନେ ଲଭ୍ ମ୍ୟାରେଜଟା ଭଲ।
ଲଭ୍ ମ୍ୟାରେଜ ଭଲ କି ଆରେଞ୍ଜ ମ୍ୟାରେଜ ଭଲ ନୁହେଁ, ମାନେ ମଣିଷଟା ଭଲ।
ବିଲକୁଲ ମୋ କହିବା କଥା ଟୋଟାଲି ନନ୍ ମ୍ୟାରେଜଟା ଭଲ। ବାସ୍। ଦେଖନ୍ତୁ, ଏଭଳିଆ ମାଷ୍ଟର ଦୁନିଆରେ କେବେ ଦେଖିନଥିବେ। ପାଖରେ ମୁଢ଼ି, ଚେନାଚୁର, ଆଉ ସୋରିଷ ତେଲ ପଡ଼ୁଛି, ଏଣେ ପାଠ ପଢ଼ା ହେଉଛି। ଏଇଭଳିଆ ମାଷ୍ଟର ଆପଣମାନେ କେହି ଦେଖିନଥିବେ। ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଏଇଭଳିଆ ମାଷ୍ଟର କାହାର ଦରକାର। ଜଳଖିଆ ସହିତ ପାଠ ପଢ଼ା, ତାମାନେ ଛୁଆ ଅଟୋମେଟିକ୍ ପାଠ ପଢ଼ିବ, କାରଣ ଜଳଖିଆ ଟିକେ ଖାଇବ, ପାଠ ଟିକେ ପଢ଼ିବ, ଜଳଖିଆ ଟିକେ ଖାଇବ, ପାଠ ଟିକେ ପଢ଼ିବ।
ମଗନି ଏତେ ମାଛ।
ବାବାଜୀ ବେଶରେ ଚାଲଇ ବଗ, ମାଛକୁ ଦେଖିଲେ ଡଗ ଡଗ।
ଏତେ କଣ?
ଗୁଣୁ ଗୁଣୁ ଗାଏ ଭଅଁର, ଫୁଲ ବଗିଚା ଆସି ହରସେ ତୋଷେ ମହୁକୁ ଫୁଲ ଉପରେ ବସି।
ହଁ।
ଏଟା କଣଟେ? ଏଟା କଣଟେ? କଣଟେ?
ପିଲାଟିକୁ ଦେଖନ୍ତୁ, ସେଣୁ ପାଠ ପଢ଼ା ହଉ ଏଣେ। ହଁ, ସେ ଖାଇବାଟା ମେନ୍ ନା।